ଲଗାଣ ବର୍ଷାରେ ଫୁଲିଛି ବାଲେଶ୍ୱରର ପ୍ରମୁଖ ତିନୋଟି ନଦୀ। ଗତ 5 ଦିନ ହେଲା ଜଳକା ବିପଦ ସଂକେତ ଅତିକ୍ରମ କରିଥିବା ବେଳେ ଆଜି ସକାଳ 8ଟାରେ ବୁଢ଼ାବଳଙ୍ଗ ବିପଦ ସଂକେତ ଅତିକ୍ରମ କରିଛି। ଆଜି 12ଟା ସୁଦ୍ଧା ବୁଢ଼ାବଳଙ୍ଗର ବିପଦ ସଂକେତ ଗୋବିନ୍ଦପୁରଠାରେ 8.13 ମିଟର ଥିବାବେଳେ ଏହାର ଜଳସ୍ତର ବୃଦ୍ଧି ପାଇ 8.40 ମିଟରରେ ପ୍ରବାହିତ ହେଉଛି। ସେଭଳି ସୁବର୍ଣ୍ଣରେଖା ମଧ୍ୟ ଫୁଲିଛି। ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ଏବେ ଅନେକ ତଳିଆ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ବାତ୍ୟା ଅଞ୍ଚଳ ବନ୍ୟା ଅଞ୍ଚଳ ବୁଲି ସ୍ଥିତିର ସମୀକ୍ଷା କରୁଛନ୍ତି ଜିଲ୍ଲାପାଳ। ଏ ସମ୍ପର୍କରେ ସିଧାସଳଖ ଯିବା, ମୋ ସହଯୋଗୀ ଆଶୁତୋଷ ମଲ୍ଲିକ ଅଛନ୍ତି, ବାଲେଶ୍ୱରରେ ଅଛନ୍ତି। ଆଶୁତୋଷ, ଯଦି ଦେଖିବା ବୈତରଣୀ ଯେଉଁଭଳି ଭାବରେ ବଢ଼ୁଛି ଏବଂ ଫୁଲୁଛି, ବିଭିନ୍ନ ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି ଏବଂ ବୈତରଣୀର ଯେଉଁ ଶାଖା ନଦୀ ଗୁଡ଼ିକ ରହିଛି ସିଏମାନେ ମଧ୍ୟ ବର୍ତ୍ତମାନ ବିପଦ ସୃଷ୍ଟି କରୁଛନ୍ତି। ବିଶେଷ କରି ବାଲେଶ୍ୱରରେ ସ୍ଥିତି ବର୍ତ୍ତମାନ ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ ସୌଭାଗ୍ୟ, ବାଲେଶ୍ୱରରେ ବର୍ତ୍ତମାନ ସ୍ଥିତି ଏକ ପ୍ରକାର ଯାହା କହିବା, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକା ଯେଉଁ ପ୍ରମୁଖ ତିନୋଟି ନଦୀ, ତିନୋଟି ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଗତ 5 ଦିନ ହେଲା ଜଳକା ନଦୀରେ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଥିବା ବେଳେ ବର୍ତ୍ତମାନ ଆଜି ଯାହା ଗୋଟେ ସୁଦ୍ଧା ଯାହା ରିପୋର୍ଟ ଆସିଛି, ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର 8.40 ରହିଛି। ତ ସେଇଭଳି ଭାବରେ ସୁବର୍ଣ୍ଣରେଖାରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି। ତ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ହୋଇପଡ଼ିଛି, କିଭଳି ଭାବେ ଲୋକଙ୍କୁ ଇଭାକୁଏସନ୍ କରାଯାଇପାରିବ। ଯେଉଁ ଲୋକମାନେ ଅଛନ୍ତି ବର୍ତ୍ତମାନ ଅବବାହିକା ଅଞ୍ଚଳରେ, ନଦୀର ଅବବାହିକା ଲୋକଙ୍କୁ କିଭଳି ଭାବେ ଇଭାକୁଏସନ୍ କରାଯାଇପାରିବ ତାହା ହେଉଛି ଜିଲ୍ଲା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ, ଯାହାକି ସରକାରୀ ସ୍ତରରେ ରିପୋର୍ଟ ରହିଛି। କାହିଁକିନା ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକା ଏହି ତିନୋଟି ନଦୀ ଯେହେତୁ ବାଲେଶ୍ୱର ଜିଲ୍ଲା ପାଇଁ ବିଭିନ୍ନ ସମୟରେ ବର୍ଷା ଦିନେ ବିପଦ ସୃଷ୍ଟି କରିଥାଏ, ତ ଏହି ଅଞ୍ଚଳର ଲୋକ, ଏହି ଅଞ୍ଚଳରେ ଯେଉଁ ରହିଛି ରେମୁଣା ବ୍ଲକ, ସଦର ବ୍ଲକ, ବସ୍ତା ବ୍ଲକ, ବାଲିଆ ବ୍ଲକ, ବାଲିଆପାଳ ବ୍ଲକ, ଏହି ଅଞ୍ଚଳରେ ଏହି ଚାରୋଟି ବ୍ଲକ ବିଶେଷ ମାତ୍ରାରେ ପ୍ରଭାବିତ ହୋଇଥାଏ। ତ ଏହି ଅଞ୍ଚଳର ପାଖାପାଖି 63ଟି ଗାଁକୁ ପ୍ରଭାବିତ ହୋଇଛି, ଯାହାକି ସରକାରୀ ସ୍ତରରେ ଯାହାକି ସୂଚନା ରହିଛି, 63ଟି ଗାଁ ବର୍ତ୍ତମାନ ପ୍ରଭାବିତ ହୋଇଛି। ସେଠିରୁ 36,789ଟି 89 ଜଣ ଲୋକଙ୍କୁ ସେମାନେ ପ୍ରଭାବିତ ହୋଇଛନ୍ତି ବୋଲି ଯାହାକି ସରକାରୀ ସୂତ୍ରରୁ ସୂଚନା ରହିଛି। ଏହା ସହିତ ରେମୁଣା ସଦର ଓ ବସ୍ତା ବ୍ଲକର 260 ଜଣ ଲୋକଙ୍କୁ ଇଭାକୁଏଟ୍ କରାଯାଇଛି, ଯେଉଁମାନେ କି ନଈ ତଳିଆ ଅଞ୍ଚଳରେ ଥିଲେ। ଏହା ସହିତ ବିଭିନ୍ନ ସମୟରେ ଯେତେବେଳେ ନଦୀରେ ବଢ଼ି ଆସେ ଏହି ଲୋକମାନେ ପ୍ରଭାବିତ ହୁଅନ୍ତି। ଆଉ ଏହି ଲୋକମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ଲକର ଅଧିକାରୀମାନଙ୍କୁ, ତହସିଲଦାରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳ ମଧ୍ୟ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ଯେଉଁ ସୁବର୍ଣ୍ଣରେଖା ହେଉ କି ବୁଢ଼ାବଳଙ୍ଗ ହେଉ କିମ୍ବା ଜଳକା ହେଉ, ଏହି ତିନୋଟି ନଦୀକୁ ଆଜି ସକାଳୁ ଗତକାଲି ରାତିଠାରୁ ଜିଲ୍ଲାପାଳ ବୁଲିକି ସ୍ଥିତିକୁ ସମୀକ୍ଷା କରୁଛନ୍ତି। ଏହା ସହିତ ଗତକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଜରୁରୀକାଳୀନ ମଧ୍ୟ ଏକ ବୈଠକ ହୋଇଥିଲା, କିଭଳି ଭାବେ ଲୋକଙ୍କର ଧନ ଜୀବନ ନଷ୍ଟ ନ ହେବ ତାକୁ ନେଇ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସତର୍କ ରହିଛି। ଏହା ସହିତ ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ଦିଆଯାଇଛି। ସେଭଳି ନୀଳଗିରି ବ୍ଲକ, ସଦର ବ୍ଲକ, ବାହାନାଗା ବ୍ଲକ ର 30ଟି କଚ୍ଚା ଘର ଯେଉଁ ରହିଛି, ଏ 30ଟି କଚ୍ଚା ଘର ଭାଙ୍ଗିଥିବା ସରକାରୀ ସ୍ତରରେ ସୂଚନା ରହିଛି। ତ ବିଶେଷ ଭାବେ ଯଦି କହିବା ଜଳସ୍ତର ଯଦି କହିବା ବୁଢ଼ାବଳଙ୍ଗ ନଦୀରେ 2-3 ଘଣ୍ଟା ହେଲା ଜଳସ୍ତର ଯଦି କହିବା କନଷ୍ଟାଣ୍ଟ ରହିଛି। ତ ଜଳସ୍ତର କ୍ରମଶଃ ବୃଦ୍ଧି ପାଇବ ଆଉ କିଛି ସମୟ, ଯାହାକି ସ୍ଥାନୀୟ ଲୋକଙ୍କ ଯେଉଁ ଲୋକମାନେ ଅଛନ୍ତି, ବିଶେଷ କରି ନଈକୂଳିଆ ଲୋକମାନେ, ସେମାନଙ୍କର କହିବା କଥା ଜଳସ୍ତର ଯେଉଁ ପରିମାଣରେ ବୃଦ୍ଧି ପାଉଛି ତ ସେଇ ସ୍ପିଡରେ ମଧ୍ୟ ଜଳସ୍ତର କମିବାର ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ପ୍ରଶାସନ ପକ୍ଷରୁ ଏନ୍ଡିଆର୍ଏଫ୍ ଟିମ୍, ଓଡିଆର୍ଏଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗର ଅଧିକାରୀମାନଙ୍କୁ, କର୍ମଚାରୀଙ୍କୁ ମଧ୍ୟ ବିଭିନ୍ନ ବ୍ଲକ ମାନଙ୍କରେ ନିୟୋଜିତ କରାଯାଇଛି। ଏହା ସହିତ ଯେଉଁ ବିଭିନ୍ନ ବ୍ଲକ ଅଛି ହେଡକ୍ୱାର୍ଟର, ସେଠି ମଧ୍ୟ ଶୁଖିଲା ଖାଦ୍ୟକୁ ମଧ୍ୟ ମହଜୁଦ କରି ରଖାଯାଇଛି। ସୌଭାଗ୍ୟ,
ଆଉ ଗୋଟେ କଥା ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଆଶୁତୋଷ, ବର୍ତ୍ତମାନ ଆପଣ ଯେଉଁଭଳି ଭାବରେ କହୁଥିଲେ ଯେ ପ୍ରଶାସନ ସ୍ୱତନ୍ତ୍ର ନଜର ରଖିଛି, ସେଭଳି ଯଦି ସେମିତି କିଛି ଗୋଟେ ଅପଡେଟ୍ ଆସୁଛି କି କୌଣସି ଜାଗାରେ ପୋଲ ଭାସିଯିବା କଥା ବା ଯଦି ଯେଉଁ ଯାତାୟାତ କଥା ରହିଛି ସେ ଯାତାୟାତରେ କେଉଁଠି ବାଧା, ଏଭଳି କିଛି ଖବର ଆସୁଛି କି ବାଲେଶ୍ୱର ଜିଲ୍ଲାରେ?
ନିଶ୍ଚିତ ଭାବେ ପୋଲ କୌଣସି ଜାଗାରେ ଭାଙ୍ଗିନି, କିନ୍ତୁ ଯାତାୟାତ ବିଭିନ୍ନ ଜାଗାରେ ଛିନ୍ନ ହେଇଯାଇଛି, ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗ ଛିନ୍ନ ହୋଇଯାଇଛି। କାହିଁକି ନା ନଈକୂଳିଆ ଅଞ୍ଚଳ, ବିଶେଷ ଭାବେ ଆପଣ ଜାଣିଥିବେ ଜଳକା ନଦୀ, ବାଲେଶ୍ୱର ଜିଲ୍ଲାରେ ଯେଉଁ ପ୍ରମୁଖ ତିନୋଟି ନଦୀ ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ଏ ଦୁଇଟି ନଦୀ ବଡ଼ ହେଇଥିଲା ବେଳେ ଜଳକା ନଦୀ ବେଶୀ ଓସାର ନ ହେଇଥିଲେ ମଧ୍ୟ ଛୋଟିଆ ନଦୀ। ଆଉ ଏଇ ଅଞ୍ଚଳରେ ବିଶେଷ ମାତ୍ରାରେ ଯେଉଁ ନଈକୂଳିଆ ଲୋକମାନେ ଅଛନ୍ତି ପ୍ରଭାବିତ ହୁଅନ୍ତି, ବିଶେଷ କରି ବାଲିଆପାଳ, ବସ୍ତା ଅଞ୍ଚଳର ଲୋକମାନେ ବିଶେଷ ମାତ୍ରାରେ ପ୍ରଭାବିତ ହୁଅନ୍ତି। ତ ଏଇ ଅଞ୍ଚଳରେ ଅଳ୍ପ ବର୍ଷାରୁ ଅଧିକା ବର୍ଷା ହେଇଗଲେ ମଧ୍ୟ ଏହି ଅଞ୍ଚଳରେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ଛିନ୍ନ ହୋଇଯାଏ। କିନ୍ତୁ ସେହି ପରିସ୍ଥିତି ବର୍ତ୍ତମାନ ଗତକାଲିଠାରୁ ଦେଖିବାକୁ ମିଳିଛି। ବାଲିଆପାଳ ବସ୍ତା ଅଞ୍ଚଳରେ ପ୍ରାୟ ଜାଗାରେ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି। ସେହିଭଳି ଯଦି କହିବା, ବୁଢ଼ାବଳଙ୍ଗ ଯେଉଁ ନଦୀ ରହିଛି, ବୁଢ଼ାବଳଙ୍ଗ ନଦୀରେ ଯେଉଁ ଫୁଲାଡ଼ି ରାସ୍ତା, ଯେଉଁଟାକି ବାଲେଶ୍ୱର ଜିଲ୍ଲାରୁ ଉତ୍ତର ବାଲେଶ୍ୱରକୁ ଯିବା ପାଇଁ ଯେଉଁ ପ୍ରକାର ଯୋଗାଯୋଗ ପାଇଁ ଯେଉଁ ଏକ ପ୍ରକାର ମାଧ୍ୟମ ରହୁଥିଲା ଫୁଲାଡ଼ି ରାସ୍ତା, ଫୁଲାଡ଼ି ରାସ୍ତା ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କାହିଁକି ନା ବର୍ତ୍ତମାନ ରାସ୍ତା ଉପରେ ଆଣ୍ଠୁଏ ଉଞ୍ଚର ପାଣି ଯାଉଛି, ଯିବା ଆସିବା ଏକ ପ୍ରକାର ସମ୍ଭବ ହେଉନି। କାହିଁକିନା ଜିଲ୍ଲାପାଳ ମଧ୍ୟ, ଆମେ କିଛି ସମୟ ପୂର୍ବରୁ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଥିଲୁ, ଜିଲ୍ଲାପାଳ ମଧ୍ୟ ଯାଇଥିଲେ ସେଠି, ଆଉ ଆଗକୁ ନ ବଢ଼ିପାରି ମଧ୍ୟ ପଛକୁ ଗାଡ଼ି ଫେରେଇକି ପଳେଇ ଆସିଥିଲେ। ତ ବର୍ତ୍ତମାନ ସେଇଭଳି ପରିସ୍ଥିତି ଉପୁଜିଛି। ବୁଢ଼ାବଳଙ୍ଗ ନଦୀ।
ଧନ୍ୟବାଦ। ଧନ୍ୟବାଦ ଆଶୁତୋଷ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣ ଯେଉଁଭଳି ଭାବରେ ଜିଲ୍ଲାର ବିସ୍ତୃତ ଭାବରେ ସୂଚନା ଦେଉଥିଲେ, ବର୍ତ୍ତମାନ ଯେଉଁ ଜିଲ୍ଲାରେ ରହିଛି ତିନୋଟି ନଦୀ ଜଳକା ରହିଛି, ବୁଢ଼ାବଳଙ୍ଗ ନଦୀ ରହିଛି ଏବଂ ସୁବର୍ଣ୍ଣରେଖା ନଦୀ ରହିଛି। ଏ ତିନୋଟି ନଦୀ ବର୍ତ୍ତମାନ ବିପଦ ସୃଷ୍ଟି କରିଛି। ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ପଶିଯାଇଛି ଏବଂ ଜମି ବର୍ତ୍ତମାନ ଜଳମଗ୍ନ ହୋଇ ରହିଛି ଏବଂ ଯେ ସ୍ୱତନ୍ତ୍ର ଭାବେ ନଜର ରଖାଯାଇଛି। ତଳିଆ ଅଞ୍ଚଳରେ ବହୁ ଜାଗାରେ ମଧ୍ୟ ଲୋକମାନଙ୍କୁ ଇଭାକୁଏଟ୍ କରାଯାଇଛି। ଆପଣ ଯାହା କହୁଥିଲେ, ବର୍ତ୍ତମାନ ଯେ ସୂଚନା ଦେଉଥିଲେ ଆଶୁତୋଷ, ଯେ 50ଟି ଯେ ଏମିତି କଚା ଘର ରହିଛି ଯେଉଁଗୁଡ଼ିକ ଭାଙ୍ଗି ଯାଇଛି। କୌଣସି ମୃତାହତର ଖବର ବର୍ତ୍ତମାନ ସୁଦ୍ଧା ମଧ୍ୟ ବାଲେଶ୍ୱରରୁ ଆସିନାହିଁ।